ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଏକ ତାଜା ଖବର ଉପରେ। ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଛି, ଯାହା ଆଧାରରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନବରଙ୍ଗପୁର ବାସଭବନ ସହ ଅନ୍ୟ 2ଟି ମାଲକାନଗିରି କାର୍ଯ୍ୟାଳୟ ବାସଭବନ ଏବଂ ବିଶାଖାପାଟଣା ନିଜ ଘରେ ଚଢ଼ାଉ ଜାରି ରହିଛି। ଜିଲ୍ଲା କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିବା ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗ ଆଧାରରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବର୍ତ୍ତମାନ ଚଢ଼ାଉ ମଧ୍ୟ ଜାରି ରହିଛି। ହୁଏତ ଏହି ଚଢ଼ାଉ ପରେ ଭିଜିଲାନ୍ସ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବ ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ ରଖିଛନ୍ତି ତାହା ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ମାଲକାନଗିରି, ନବରଙ୍ଗପୁର, ବିଶାଖାପାଟଣା ବାସଭବନରେ ରେଡ୍ ଚାଲୁଥିବା ଖବର ଆସି ପହଞ୍ଚୁଛି। ତେବେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ମିଳିଛି। ତେବେ ଏମ୍ ଆନନ୍ଦ ରାଓଙ୍କ ଘରେ ଏହି ରେଡ୍ ହୋଇଛି। ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯାହାଫଳରେ 6ଟି ସ୍ଥାନରେ ଏକକାଳୀନ ଆଜି ଚଢ଼ାଉ କରାଯାଇଛି। ମାଲକାନଗିରି, ନବରଙ୍ଗପୁର, ବିଶାଖାପାଟଣା ବାସଭବନରେ ରେଡ୍ କରାଯାଉଛି। ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଯୋଡ଼େଇଛନ୍ତି। ଦେବବ୍ରତ, ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ବିରୋଧରେ ପୂର୍ବରୁ ଗୋଟିଏ ଅଭିଯୋଗ ହୋଇ ଆସୁଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଯାହା ଆଧାରରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, କ'ଣ ଜଣାପଡୁଛି ଦେବବ୍ରତ?
ନିଶ୍ଚିତ ଭାବରେ ଲିପି, ଯେଉଁ ମାଲକାନଗିରି ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ରହିଛନ୍ତି ଏମ୍ ଆନନ୍ଦ ରାଓ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଏହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ମାଲକାନଗିରି ସମେତ 6ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। କୋରାପୁଟ କିମ୍ବା ଜୟପୁରର ଯେଉଁ ଭିଜିଲାନ୍ସ ଟିମ୍ ରହିଛି, ମିଳିତ ଭାବରେ ସେହି ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି। ବିଶେଷ କରି ନବରଙ୍ଗପୁରର 3ଟି ସ୍ଥାନରେ, ମାଲକାନଗିରିର 2ଟି ସ୍ଥାନରେ ଏବଂ ବିଶାଖାପାଟଣାର ଗୋଟିଏ ସ୍ଥାନରେ ମିଳିତ ଚଢ଼ାଉ ଜାରି ରହିଛି। ସୂଚନା ରହିଛି, ନବରଙ୍ଗପୁରଠାରେ 3ଟି ଭିଜିଲାନ୍ସ ଟିମ୍ ରହିଛନ୍ତି, ମାଲକାନଗିରିରେ ଗୋଟିଏ ଟିମ୍ ଏବଂ ବିଶାଖାପାଟଣାରେ ଗୋଟିଏ ଟିମ୍, ମୋଟାମୋଟି 4ଟି ଟିମ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆମେ ସେଇ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଆପଣ ଯଦି ଦେଖିପାରୁଥିବେ, ଯେଉଁ ଭିଜିଲାନ୍ସର ତମାମ ଅଧିକାରୀମାନେ ଭିତରେ ପ୍ରବେଶ କରିଛନ୍ତି, ଯାହା କୁହାଯାଉଛି ଏମ୍ ଆନନ୍ଦ ରାଓ ଯେଉଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ସେ ମଧ୍ୟ ଭିତରେ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ଯେଉଁ ଭିଜିଲାନ୍ସର ଯେଉଁ ତମାମ ଅଧିକାରୀମାନେ ଭିତରେ ପ୍ରବେଶ କରିସାରିଛନ୍ତି, ତେବେ ବାହାରୁ କିନ୍ତୁ ତାଲା ପକାଇ ଦେଇଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଭିଜିଲାନ୍ସର ଯେଉଁ ତମାମ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏମ୍ ଆନନ୍ଦ ରାଓ କଥା ଯଦି ଆମେ କହିବା, ପୂର୍ବରୁ ଏମ୍ ଆନନ୍ଦ ରାଓ ଜୟପୁରଠାରେ କାମ କରିଛନ୍ତି, ନବରଙ୍ଗପୁରଠାରେ କାମ କରିଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ସେ କାମ କରୁଛନ୍ତି। ତେବେ ଯେଉଁଠାରେ ସେ କାମ କରୁଛନ୍ତି, ତାଙ୍କ ବିରୋଧରେ ଗୋଟେ ଲାଞ୍ଚର ଅଭିଯୋଗ ରହିଛି। ଲାଞ୍ଚୁଆ ବାବୁ ଭାବେ ତାଙ୍କର ଗୋଟେ ପରିଚୟ ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ନେଇ ବିଭିନ୍ନ ସମୟରେ ଯାହା ଅଭିଯୋଗ ହେଉଥିଲା, ଏହାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଜାରି ରହିଛି। ନବରଙ୍ଗପୁରଠାରେ ତାଙ୍କର 3ଟି ଘର ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶାଖାପାଟଣାଠାରେ ମଧ୍ୟ ତାଙ୍କର ଗୋଟେ ଆଲିସାନ କୋଠା ରହିଛି। ବର୍ତ୍ତମାନ ଏହି ସମସ୍ତ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିପାରି ନାହିଁ, କ'ଣ କ'ଣ ସମ୍ପତ୍ତି ସବୁ ଠାବ ହୋଇଛି। ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମଧ୍ୟ ଏପର୍ଯ୍ୟନ୍ତ ଜାରି ହୋଇପାରି ନାହିଁ। ତେବେ ବର୍ତ୍ତମାନ କୁହାଯାଇପାରେ, ନବରଙ୍ଗପୁର ସମେତ ମାଲକାନଗିରି, ବିଶାଖାପାଟଣା ଏହି 3ଟି ସ୍ଥାନରେ ତନ୍ନ ତନ୍ନ କରି ଭିଜିଲାନ୍ସର ବାବୁମାନେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିପାରି ନାହିଁ, କୌଣସି ସୂଚନା ମଧ୍ୟ ଜାରି ହୋଇନାହିଁ। ତେବେ କିଛି ସମୟରେ ଅପେକ୍ଷା କରିବାକୁ ପଡ଼ିବ ଲିପି, ଏବଂ କିଛି ସମୟ ପରେ ହୁଏତ ଭିଜିଲାନ୍ସର ଅଧିକାରୀମାନେ କିଛି ତଥ୍ୟ ଦେବେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 6ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ତମାମ ଯେଉଁ ଟିମ୍ ରହିଛି, ସେମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି ଲିପି।
ଯେହେତୁ ଏବେ ଦେବବ୍ରତ, 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ ଯେ କିଛି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, କିନ୍ତୁ କେତୋଟି ଟିମ୍ ଭିଜିଲାନ୍ସର ଗଠନ କରାଯାଇଛି ଏହି ଚଢ଼ାଉରେ?
ଲିପି, ଯାହା ସୂଚନା ରହିଛି, ଯେଉଁ ଜୟପୁର ଭିଜିଲାନ୍ସ ସୋର୍ସରୁ ଯାହା ସୂଚନା ଆସୁଛି, 3ଟି ଟିମ୍ ନବରଙ୍ଗପୁରରେ ରହିଛି, ମାଲକାନଗିରିରେ ଗୋଟିଏ ଟିମ୍ ରହିଛି ଏବଂ ବିଶାଖାପାଟଣାରେ ଗୋଟିଏ ଟିମ୍, ମୋଟାମୋଟି 5ଟି ଟିମ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ତାଙ୍କର ଯେଉଁ ନିଜ ଘର ରହିଛି, ନିଜ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏବଂ ବର୍ତ୍ତମାନ ଯେଉଁ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେ ଖୋଦ୍ ଏମ୍ ଆନନ୍ଦ ରାଓ ଯେ ରହିଛନ୍ତି, ସେ ଖୋଦ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବେ ପଦସ୍ଥ ଅଛନ୍ତି ମାଲକାନଗିରି ଜିଲ୍ଲାରେ। ତେବେ ତାଙ୍କ କାର୍ଯ୍ୟାଳୟରେ ଏଠାରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଜୟପୁର ମାଲକାନଗିରି ଯେଉଁ ଟିମ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ତେବେ ପାଞ୍ଚଟି ଟିମ୍ର ଯେଉଁ ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ବିଶେଷ ସୂଚନା ମିଳିପାରି ନାହିଁ। ବିଶାଖାପାଟଣାଠାରେ ତାଙ୍କର ଗୋଟିଏ ଆଲିସାନ କୋଠା ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ନବରଙ୍ଗପୁରରେ ତିନୋଟି ଘର ତାଙ୍କର ରହିଛି। ଯେହେତୁ ସେ ନବରଙ୍ଗପୁରର ବାସିନ୍ଦା, ସେଠାରେ ତାଙ୍କର ଭିନ୍ନ ଭିନ୍ନ ସ୍ଥାନ, ତାଙ୍କର ପୈତୃକ ଘର ଏବଂ ତାଙ୍କର ଯେଉଁ ନୂଆ କରି ସେ ଘର ନିର୍ମାଣ କରିଛନ୍ତି, ସେହି ସବୁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଯାହା ଆମେ କଥା ହେଉଥିଲୁ, ନବରଙ୍ଗପୁରର ଯେଉଁ ଆମ ସବୁ ସୋର୍ସେସ୍ ରହିଛନ୍ତି, ଆମ ପ୍ରତିନିଧିମାନେ ରହିଛନ୍ତି, ଜୟପୁରରେ ମଧ୍ୟ ଯେଉଁ ସବୁ ଆମର ପ୍ରତିନିଧିମାନେ ରହିଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଏମ୍ ଆନନ୍ଦ ରାଓ ଗୋଟିଏ ଲାଞ୍ଚୁଆ ବାବୁ ଭାବେ ତାଙ୍କର ଗୋଟିଏ ପରିଚୟ ରହିଛି। ଜୟପୁରଠାରେ ସେ ଯେତେବେଳେ କାମ କରୁଥିଲେ, ସେତେବେଳେ ବିନା ଲାଞ୍ଚରେ ସେ କୌଣସି କାମ କରନ୍ତି ନାହିଁ, ଏପରି ମଧ୍ୟ କିଛି ସୂଚନା ବର୍ତ୍ତମାନ ଆସୁଛି। ନବରଙ୍ଗପୁରରେ ମଧ୍ୟ ସେ ଯେତେବେଳେ କାମ କରୁଥିଲେ, ବିନା ଲାଞ୍ଚରେ କୌଣସି ଫାଇଲ୍ ତାଙ୍କର ଘୁଞ୍ଚେ ନାହିଁ। ମାଲକାନଗିରି ଜିଲ୍ଲାରେ କିଏ ସେ କିଛି ଦିନ ଧରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବେ ସେଠାରେ ଆସିଛନ୍ତି, ଏଠାରେ ମଧ୍ୟ ତାଙ୍କ ନାଁରେ ଭିନ୍ନ ଭିନ୍ନ ଅଭିଯୋଗ ରହିଛି। ତେବେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଏପରି ଭିଜିଲାନ୍ସ ପକ୍ଷରୁ ଯେଉଁ ଚଢ଼ାଉ ଜାରି ହୋଇଛି, ତେବେ କିଛି ସମୟର ଅପେକ୍ଷା କରାଯାଇପାରେ ଲିପି, ଯେହେତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ସୋର୍ସରୁ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ବିଶେଷ କିଛି ସୂଚନା ଦେଇନାହାନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ଯେଉଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ ମୁଖ୍ୟ ଫାଟକ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି।
ନିହାତି ରୂପେ ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ ଯେ ବିଶେଷ କିଛି ସୂଚନା ହସ୍ତଗତ ହୋଇପାରିନି, କିନ୍ତୁ ଏସବୁ ଭିତରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଭିତରୁ କେମିତି ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଯାହା ଆପଣ କହୁଥିଲେ ଯେ ପୂର୍ବରୁ ସେ ଲାଞ୍ଚ ନେଉଥିବାର ଗୋଟିଏ ଅଭିଯୋଗ ମଧ୍ୟ ଆସୁଥିଲା। ତେବେ ଭିଜିଲାନ୍ସ ରେଡ୍ ପରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ, ହୁଏତ ସେତେବେଳେ ତାହା ସ୍ପଷ୍ଟ ହୋଇପାରିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ।